2024 ମସିହା ଜୁନ 4 ତାରିଖ ଫଳାଫଳ ପ୍ରକାଶ ପାଇଲା। ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପାଇଁ ଜନାଦେଶ ପାଇଲା। ଏହା ସେମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ସେମାନେ ମଧ୍ୟ କୁହାକୁହି ହେଲେ, ଏ ଫଳାଫଳ ହେଉଛି ଅପ୍ରତ୍ୟାଶିତ। କିନ୍ତୁ 2 ବର୍ଷ ପୂର୍ତ୍ତି ପରେ ଯେତେବେଳେ ସେମାନେ ବାହାସ୍ଫୋଟ ମାରୁଛନ୍ତି, ସେମାନେ ଜାଣିବା ଦରକାର ଯେ ଜନସାଧାରଣ ପଶ୍ଚାତାପ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, କାହିଁକି ଏଭଳି ଗୋଟେ ଅପାରଗ ସରକାରକୁ ଆଣିଲେ, ସେଇଥିପାଇଁ ମନସ୍ତାପ କରୁଛନ୍ତି। ଏ କଥାଟା ସେ ବୁଝିବା ଦରକାର। ଯଦି ବୁଝିନଥିବେ, ତାହେଲେ ସେମାନେ ଐତିହାସିକ ଭୁଲ କରୁଛନ୍ତି ବୋଲି ଭବିଷ୍ୟତରେ ପ୍ରମାଣିତ ହେବ। ଏବଂ ଯୋଉ କଥା କହିଲେ ଯେ 15 ବର୍ଷର ବିଜେଡି ଏକାକୀ ସରକାର, ଯାହା ହଉ 24 ବର୍ଷ 24 ବର୍ଷ ଯୋଉ ନାରା ଦଉଥିଲେ, ଧାରା ଲାଗିଥିଲା, ସେଥିରେ ସେ ବର୍ତ୍ତମାନ ପ୍ରଥମେ ବ୍ରେକ୍ ଦେଲେ ଯେ 2000 2009 ମସିହା ପର୍ଯ୍ୟନ୍ତ ସିଏ ବିଜୁ ଜନତା ଦଳ ସାଥିରେ ସହଭାଗିତାରେ ଥିଲେ। 2 ବର୍ଷ ପରେ ଚୈତନ୍ୟ ଉଦୟ ହେଲା, 24 ବର୍ଷକୁ 15 ବର୍ଷକୁ ଆଣିଲେ। ଏବଂ ଆଉ ଗୋଟେ କଥା କହିଲେ, ସେ ରିପୋର୍ଟ କାର୍ଡ ବୁଲି ବୁଲି ଜନସାଧାରଣଙ୍କୁ ଦେବେ। ସେ ଜାଣିନାହାନ୍ତି, ଜନସାଧାରଣ ତାଙ୍କ ରିପୋର୍ଟ କାର୍ଡ ତିଆରି କରିସାରିଲେଣି। ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶା ରିପୋର୍ଟ କାର୍ଡ ଯୋଉ ତିଆରି କରୁଛନ୍ତି, ବାଣ୍ଟିବେ, କିନ୍ତୁ ଜନସାଧାରଣ ତାଙ୍କ ରିପୋର୍ଟ କାର୍ଡ ତିଆରି କରିସାରିଲେଣି ଯେ ଭାରତୀୟ ଜନତା ପାର୍ଟି ସରକାର କେତେ ଦୁର୍ବଳ, କେତେ ଅପାରଗ ଏବଂ କେମିତି କାମ ନ କରନ୍ତି। ଏ କଥା ଉପରେ ଗୋଟେ ଭଲ ଭଲ ରିପୋର୍ଟ ଜନସାଧାରଣ ଦେଇଛନ୍ତି। ଏବଂ ସେମାନେ କହୁଛନ୍ତି, ଆମ ପ୍ରଗତି ଆଉ ଉନ୍ନତି ଦେଖିକି ବିରୋଧୀମାନେ ଚୁପ୍ ରହିଛନ୍ତି। ବିରୋଧୀମାନଙ୍କୁ ଚୁପ୍ କରିବାର ତୁମେମାନେ ପ୍ରୟାସ କରୁଛ। ତମେମାନେ ଭାବୁଛ ଯେ ବିରୋଧୀଙ୍କୁ ଆମେ ଚୁପ୍ କରିଦେବୁ ଅନ୍ୟ ଉପାୟରେ, ଯୋଉ ଉପାୟରେ ବିଭିନ୍ନ ରାଜ୍ୟରେ, ବିଭିନ୍ନ ଜାଗାରେ ବା ଦେଶରେ ଚୁପ୍ କରିବାର ଉଦ୍ୟମ କରୁଛ, ତୁମେ ସେଇ ଢାଞ୍ଚା ଯୋଗୁରୁ କହୁଛ ବୋଧେ, ସେଇଥି ଯୋଗୁରୁ କହୁଛ। ଏବଂ ଆପଣ କହୁଛନ୍ତି ପ୍ରଗତିକି ଗତି ମିଳିଛି। ପ୍ରଗତି ଗତି ମିଳିନି, ପ୍ରଗତି ବର୍ତ୍ତମାନ ଅଧୋଗତି ମିଳିଛି। ଆପଣ କହୁଛନ୍ତି ପ୍ରଗତି ଗତି ମିଳିଛି, ଆମେ ଆପଣଙ୍କୁ କହୁଛୁ ପ୍ରଗତି କି ଅଧୋଗତି ମିଳିଛି ଏ 2 ବର୍ଷ ଭିତରେ। ଏବଂ ଆପଣ କହିଲେ ଦୀର୍ଘ ବର୍ଷର ସ୍ଥାଣୁତାକୁ ଭାଙ୍ଗି ଗୋଟେ ସରକାର ଗଠନ କରାଯାଇଛି। ସ୍ଥାଣୁତ୍ୱ ଏବଂ ଏ ସରକାରର ଯୋଉ ଉତ୍ତରଦାୟିତ୍ୱ, ଏଇଟା ବର୍ତ୍ତମାନ ଇତିହାସ ପୃଷ୍ଠାରେ ଲୀନ ହେବାକୁ ବସିଛି। ମାନେ ସ୍ଥାଣୁତ୍ୱରେ ତମେ ନମ୍ବର ୱାନ, ଉତ୍ତରଦାୟିତ୍ୱରେ ତମେ ପୁରା ନିଶ୍ଚିହ୍ନ କରିଦେଲ ଗୋଟେ ସରକାରର ଦାୟିତ୍ୱକୁ। ଏବଂ ଆପଣମାନେ କଣ କହିଥିଲେ? ସବକା ସାଥ, ସବକା ବିକାଶ। ବିକାଶଟା ବର୍ତ୍ତମାନ ବିନାଶରେ ପରିଣତ ହେଇଛି। ସବକା ସାଥ, ସବକା ବିଶ୍ୱାସ, ବିଶ୍ୱାସଟା ବର୍ତ୍ତମାନ ଅବିଶ୍ୱାସରେ ପରିଣତ ହେଇଛି। ଏବଂ ତୁମେ କହିଥିଲ ସବକା ସାଥ, ସବକା ସାଥ, ସବକା ପ୍ରୟାସ। ବର୍ତ୍ତମାନ ପ୍ରୟାସ ନାହିଁ, କେବଳ ଅପପ୍ରୟାସ ଜାରି ରହିଛି। ଯେନେ ତେଣ ଉପାୟରେ ଆମେ ସରକାର ରହିବୁ। ବିକାଶଟା ବିନାଶ ହେଇଛି, ଆପଣଙ୍କର ବିଶ୍ୱାସଟା ଅବିଶ୍ୱାସ ହେଇଛି, ପ୍ରୟାସଟା ବର୍ତ୍ତମାନ ହେଇଛି ଯେନେ ତେଣ ଉପାୟରେ ଆମେ ସରକାର ରହିବୁ। ଏବଂ ଆପଣମାନେ କହୁଛନ୍ତି ଡବଲ ଇଞ୍ଜିନ ସରକାର। ଡବଲ ଇଞ୍ଜିନ ସରକାରରେ ବର୍ତ୍ତମାନ ଡବଲ ଶୋଷଣ, ଡବଲ କଷଣ, ଅନେକ ଧର୍ଷଣ ଏବଂ କେବଳ ଭାଷଣ। 2 ବର୍ଷ ଭାରତୀୟ ଜନତା ପାର୍ଟି ସରକାର ଯୋଉ ଜିତିବାର 2 ବର୍ଷ ହେଲା, 12 ତାରିଖକୁ ତାଙ୍କର 2 ବର୍ଷ ପୁରିବ ସରକାରକୁ। ଆପଣମାନଙ୍କର ହେଲା ଡବଲ ଇଞ୍ଜିନ ସରକାର, ଡବଲ ଶୋଷଣ ଚାଲିଛି, ଅନେକ ଧର୍ଷଣ ହଉଛି, ଅନେକ କଷଣ ଲୋକ ଭୋଗୁଛନ୍ତି ଏବଂ ଆପଣମାନେ ଘଣ୍ଟା ଘଣ୍ଟା ଧରିକି ଦୀର୍ଘ ସମୟ କେବଳ ଭାଷଣରେ ବ୍ୟସ୍ତ। କଷଣ, ଶୋଷଣ, ଧର୍ଷଣ, ଭାଷଣର ସରକାର। ରିପୋର୍ଟ କାର୍ଡ ବହୁତ ଶୀଘ୍ର ଆସୁଛି, ଜନସାଧାରଣ ଦେବେ।
ବିଜେପିର କାର୍ଯ୍ୟକ୍ରମ କିଛି ହଉଛି କି 2 ବର୍ଷ ସରକାର କି?
ବିଜୁ ଜନତା ଦଳ ବର୍ତ୍ତମାନ ସମସ୍ତ ଜାଗାରେ ମହିଳାମାନଙ୍କର ରାଲି ଚାଲିଛି ଏବଂ ବହୁତ ମହିଳା ଯୋଗ ଦଉଛନ୍ତି। ନିରନ୍ତର ଭାବରେ ବିଜୁ ଜନତା ଦଳ ସଂଗଠନକୁ ଆଗକୁ ବଢାଉଛି ଏବଂ ଜନସାଧାରଣଙ୍କୁ ସାଥିରେ ନେଇ ଏ ସରକାରର ଅପକର୍ମକୁ ତୀବ୍ର ବିରୋଧ କରୁଛି।
ଆପଣଙ୍କର ଯୋଉ ବିଜେପି ବିଧାୟକ ମାନେ କ୍ରସ୍ ଭୋଟ କରିଥିଲେ, ସେଠି ମଧ୍ୟ ନୂଆ ନେତାଙ୍କୁ ମଧ୍ୟ ଆପଣ ଦେଲେଣି, ଅନେକ ନେତାଙ୍କୁ ଦାୟିତ୍ୱ ଦିଆଯାଉଛି।
ସାଧାରଣ ଲୋକ ସବୁଠି ବାହାରି ଆସୁଛନ୍ତି। ବର୍ତ୍ତମାନ ସାଧାରଣ ଲୋକ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଆଉ ତୀବ୍ର ପ୍ରତିକ୍ରିୟାଟା ବର୍ତ୍ତମାନ ପ୍ରତିବାଦ ରୂପ ନେଉଛି। ଆଉ ଏ ପ୍ରତିବାଦ ରୂପ ଯଦି ଏଇଭଳି ଭାବରେ ନବ, ତାହେଲେ ଭାରତୀୟ ଜନତା ପାର୍ଟି ତାର ଫଳାଫଳ ଜରୁର ଭୋଗ କରିବ।
ସରକାରଙ୍କ କଥା କୁହନ୍ତି, କିନ୍ତୁ ଅନ୍ୟପଟେ ସଂଗଠନକୁ ନେଇକି ବିଜେପିର ସାଂଗଠନିକ କାର୍ଯ୍ୟକ୍ରମ ଭିତରେ ଜାରି ହେଉଛି, ତାକୁ କେମିତି କାଉଣ୍ଟର କରିବେ? କାରଣ ଆପଣଙ୍କର କିଛି ସଂରକ୍ଷଣ ନାହିଁ।
ବର୍ତ୍ତମାନ ଜନସାଧାରଣ ଅସନ୍ତୁଷ୍ଟ ଏବଂ ଭାରତୀୟ ଜନତା ପାର୍ଟିର ବହୁ ପଦାଧିକାରୀ, କର୍ମକର୍ତ୍ତା, ତାଙ୍କ ସମର୍ଥକ ମାନେ ମଧ୍ୟ ଅସନ୍ତୁଷ୍ଟ ହେଲେଣି। ସେ କେବଳ ଅସନ୍ତୁଷ୍ଟ ମାନଙ୍କୁ କେମିତି ମନେଇକି ତାଙ୍କ ଦଳରେ ରଖିବେ, ସେଇଥିପାଇଁ ଭାଳେଣି ପଡି ସେଇଥିପାଇଁ କିଛି କାର୍ଯ୍ୟକ୍ରମ କରୁଛନ୍ତି। ସେଟା ସାଂଗଠନିକ ନୁହଁ, କେବଳ ମରାମତି ସଂଗଠନ ଚାଲିଛି ଭାରତୀୟ ଜନତା ପାର୍ଟିର। ସେ ଦେଖିବେ ଆପଣ, ତାଙ୍କର ବହୁତ ଖରାପ ହବ, ରେଜଲ୍ଟ ବହୁତ ଖରାପ ହବ।